ନମସ୍କାର, ପୁଣି ଥରେ ଆପଣମାନଙ୍କୁ ଟିଚର୍ସ କର୍ଣ୍ଣରକୁ ସ୍ୱାଗତ। ଆପଣମାନେ ଜାଣନ୍ତି ଯେ 3/4/2023 ଠାରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇଯାଇଛି ଆଉ ଏଥିପାଇଁ ପ୍ରବେଶ ଉତ୍ସବ ମଧ୍ୟ ବିଦ୍ୟାଳୟଗୁଡ଼ିକରେ ଚାଲିଛି। ହେଲେ ପ୍ରଥମ ଶ୍ରେଣୀରେ ନାମ ଲେଖାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେବେ ଏ ଭିଡ଼ିଓରେ ଆମେ ଏହି ଦ୍ୱନ୍ଦ୍ୱ ଦୂର କରିବା ପାଇଁ କ'ଣ ସବୁ ଲେଟର୍ ରହିଛି ତା ଉପରେ ଆଲୋଚନା କରିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ ଏବଂ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଆଗାମୀ ଭବିଷ୍ୟତରେ ଆମ ଚ୍ୟାନେଲରେ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଆପଣ ଶୀଘ୍ର ପାଇପାରିବେ। ଅନୁରୋଧ ରହିବ, ଏହି ଭିଡ଼ିଓଟିକୁ ଆପଣ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ, ତଦ୍ୱାରା ସେମାନେ ମଧ୍ୟ ଏହି ଗୁରୁତ୍ୱପୂର୍ଣ୍ଣ ଖବରଟି ତଥା ଇନଫର୍ମେସନ୍ଟି ପାଇପାରିବେ ଏବଂ ଉପକୃତ ହେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠାରେ Directorate of Elementary Education, Odisha, Bhubaneswar, ଚିଠି ନମ୍ବର 7644, ଡେଟେଡ଼ 5/4/2023। ଚିଠିଟି ହେଇଛି ସମସ୍ତ DEO ଏବଂ BEO ମାନଙ୍କୁ ହେଇଛି, ଯେଉଁଥିରେ କି ସବଜେକ୍ଟ ରହିଛି admission of student in class 1, ମାନେ କ୍ଲାସ୍ 1ରେ ଷ୍ଟୁଡେଣ୍ଟମାନଙ୍କୁ ଜଏନ୍ କରିବା ପାଇଁ, ଆଡ଼ମିସନ୍ ନାମ ଲେଖାଇବା ପାଇଁ ସମ୍ବନ୍ଧରେ ଏଇ ଚିଠିଟି ହେଇଛି। ତ କ'ଣ ରହିଛି ଭିତରେ ଦେଖନ୍ତୁ। For admission of student in class 1, please refer government in the SME department addendum number ଏତିକି, ଡେଟେଡ଼ 4/4/2022। ତାମାନେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ 4/4/2022ରେ ଯେଉଁ ଚିଠିଟି ହେଇଥିଲା, ଆମେଣ୍ଡମେଣ୍ଟ ହେଇଥିଲା, ସେଇ ଅନୁସାରେ ଆମେ ପିଲାମାନଙ୍କୁ ଜଏନ୍ କରିବା। ତେବେ କ'ଣ ରହିଛି ସେଇ ଚିଠିରେ, ଯେଉଁଟାକି 4/4/2022ରେ ହୋଇଥିଲା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠାରେ Government of Odisha School and Mass Education Department addendum, ଚିଠି ନମ୍ବର ଦେଖନ୍ତୁ 6554 ଏବଂ 4/4/2022ରେ ଚିଠିଟା ହେଇଛି। ତ ଆ ଭିତରେ ଗୋଟେ ପଏଣ୍ଟ ଦେଖନ୍ତୁ, ତିନିଟା ପଏଣ୍ଟ ଏଠି ଅଛି। ତା ଭିତରେ ଗୋଟେ ପଏଣ୍ଟ ଅଛି ଦେଖନ୍ତୁ, ଦ୍ୱିତୀୟ ପଏଣ୍ଟଟା, for admission in pre primary classes, age of child shall be between 3 to 5 year, pre primary classes, Anganwadi, and for the admission in class 1, age of this child shall be between 5 to 7 years. Class 1 ପାଇଁ ଏଜ୍ଟା କେତେ ହେବ? 5 to 7 years as on 31st March of the respective years. ତା ମାନେ ଆମେ କ'ଣ କରିବା ନା 5ରୁ 7 ବର୍ଷିଆ ପିଲାମାନଙ୍କୁ କ୍ଲାସ୍ 1ରେ ଆମେ ଜଏନ୍ କରିପାରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତାହେଲେ ଆଉ ଡେରି ନକରି ଆମ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ। ପୁଣି ଥରେ ଦେଖାହେବ ଏଇଭଳି ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।